ଆଜି ମୁଁ ବନେଇବା ପାଇଁ ଯାଉଛି ସୁପର ଟେଷ୍ଟି ମଟନ୍ ତରକାରୀ। ଏଇ ମଟନ୍ ତରକାରୀକୁ ଆମେ ପ୍ରେସର କୁକରରେ ବନେଇବା, ଆଉ ସିଏ ବି ବହୁତ ସହଜରେ। ଯଦି ଆପଣଙ୍କୁ ମଟନ୍ ଖାଇବାକୁ ଭଲ ଲାଗେ, ତାହେଲେ ଏ ରେସିପିକୁ ନିଶ୍ଚିତ ଟ୍ରାଏ କରିବେ। ଏଇ ମଟନ୍ ତରକାରୀ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେସର କୁକରରେ ମଟନ୍ ତରକାରୀ ବନାଇବା ପାଇଁ ମୁଁ ଏଠି 1.5 କେଜି ମଟନ୍ ନେଇଛି। ମଟନ୍କୁ ଏଠି ପରିଷ୍କାର କରିକି ଟିକେ ବଡ଼ ପିସ୍ରେ କଟ୍ କରିକି ନେଇଛି। ପ୍ରଥମେ ଆମେ ମଟନ୍କୁ ମ୍ୟାରିନେଟ୍ କରିବା। ସେଥିପାଇଁ ଗୋଟେ ବଡ଼ ବାଉଲରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚରୁ ବି କମ୍ ଜିରା ଗୁଣ୍ଡ, ଅଧା ଚାମଚ ଗରମ ମସଲା, 3ରୁ 4 ଚାମଚ ସୋରିଷ ତେଲ, ତା ସହିତ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ କହିପାରିବେ। ଏବେ ଆମେ ଏସବୁକୁ ଭଲସେ ଗୋଳେଇ ଦେବା। ତାପରେ ଏଥିରେ ମଟନ୍ ଦେଇକି ଆକୁ ଆଉ ଥରେ ଭଲସେ ଗୋଳେଇ ଦେବା। ଏଇଠି ଦେଖିପାରୁଥିବେ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଆକୁ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିବା। ଏମିତି କଲେ ମଟନ୍ ଭିତରକୁ ମସଲାର ବହୁତ ଭଲ ଫ୍ଲେଭର ଯିବ ଆଉ ମଟନ୍ ଆମର ଶୀଘ୍ର କୁକ୍ ହେଇଯିବ। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ। ଏବେ ଆମେ ଯିବା ନେକ୍ସଟ ଷ୍ଟେପକୁ ବା ମଟନ୍ ତରକାରୀ ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କୁକର ରଖିଦେଇଛି। ସେଥିରେ ଦେବି ଅଧା ଗିନା ସୋରିଷ ତେଲ। ତେଲ ଭଲସେ ଗରମ ହେଲା ପରେ ସେଥିରେ 5ରୁ 6ଟା ଆଳୁକୁ ମୁଁ ଚୋପା ଛଡ଼େଇକି କାଟିକି ରଖିଛି, ତାକୁ ଦେଇଦେବି। ଆଳୁକୁ ଏଠି ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବି, ତାପରେ ତାକୁ ବାହାର କରିଦେବି। ଏଇଠି ଦେଖିପାରୁଥିବେ, ଆଳୁ ଆମର ଭଜା ହେଇଗଲାଣି। ଏବେ ମୁଁ ଆକୁ ବାହାର କରିଦେଉଛି। ଏବେ ସେଇ ତେଲରେ ମୁଁ ଦେବି 2ଟା ତେଜପତ୍ର, 4ଟା ଶୁଖିଲା ଲଙ୍କା, ତା ସହିତ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଛି, ତାକୁ ଦେଇଦେବି। ଦେଲା ପରେ ଆମେ ଏଠି ପିଆଜକୁ ତେଲରେ ଭଲସେ ଭାଜିବା, ଯେ ପର୍ଯ୍ୟନ୍ତ ପିଆଜରେ ଗୋଲ୍ଡେନ୍ କଲର୍ ନ ଆସିଛି। ଏଇଠି ଦେଖିପାରୁଥିବେ, ପିଆଜରେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ସେଥିରେ ଦେବା ଗୋଟା ଗରମ ମସଲା। ସେଥିରେ ମୁଁ ନେଇଛି 2ଟା ବଡ଼ ଗୁଜୁରାତି, 3ଟା ଛୋଟ ଗୁଜୁରାତି, 2 ଖଣ୍ଡ ଡାଲଚିନି, ଗୋଟେ ଚକ୍ରଫୁଲ, 4ରୁ 5ଟା ଲବଙ୍ଗ, ତା ସହିତ ଗୋଟେ ଜାବିତ୍ରୀ। ଏଇ ଷ୍ଟେଜ୍ରେ ଯଦି ଗୋଟା ଗରମ ମସଲା ଦେବା, ତାହେଲେ ତା ଫ୍ଲେଭର ବହୁତ ଭଲ ଆସିବ। ଏବେ ସେଥିରେ ଦେବା 4 ଚାମଚ ଅଦା ରସୁଣ ପେଷ୍ଟ। ଏଠି ଅଦା ରସୁଣର ଭାଗ ପୁରା ସମାନ ରହିବ। ଏବେ ୟାକୁ ପିଆଜ ସହିତ ଭଲସେ ଗୋଳେଇ ଦେବା। ଏଇଠି ଦେଖିପାରୁଥିବେ, ମୁଁ ଗୋଳେଇ ଦେଇଛି। ଏବେ ସେଥିରେ ଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଦେବି ଅଧା ଚାମଚ ହଳଦୀ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, 1/4 ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା, ତା ସହିତ 2 ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ଦେଲେ ବହୁତ ଭଲ କଲର୍ ଆସିବ। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ଦେବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ। ଏଇଠି ଦେଖିପାରୁଥିବେ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ଯେଉଁ ମଟନ୍ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଦେଇଦେବା। ଦେଲା ପରେ ଆକୁ ଭଲସେ କଣ୍ଟିନ୍ୟୁଅସ୍ ଗୋଳେଇବା, ତାକି ମଟନ୍ରେ ମସଲା ଭଲସେ କୋଟ୍ ହେଇଯିବ। ଏଇଠି ଦେଖିପାରୁଥିବେ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ କଭର୍ କରିଦେବା କମ୍ ସେ କମ୍ 7ରୁ 8 ମିନିଟ୍ ପାଇଁ। ଏମିତି କଲେ ମଟନ୍ରେ ଯେତେ ବି ମଏଶ୍ଚର ଥିବ ରିଲିଜ୍ ହେବା ଷ୍ଟାର୍ଟ ହେବ। ଏଠି କଭର୍ କରିବା 7ରୁ 8 ମିନିଟ୍ ହେଇଗଲାଣି। ମୁଁ କଭର୍ ଖୋଲୁଛି। ଦେଖିପାରୁଥିବେ, ମଟନ୍ରୁ ମଏଶ୍ଚର ରିଲିଜ୍ ହେବା ଷ୍ଟାର୍ଟ ହେଇଯାଇଛି। ଏବେ ଆକୁ ଆଉ ଥରେ ଭଲସେ ଗୋଳେଇ ଦେବା। ଏବେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ଦେଇଦେବି। ଟମାଟରକୁ କାଟିଲା ବେଳେ ମୁଁ ତାର ମଞ୍ଜିକୁ ବାହାର କରିଦେଇଥିଲି। ତା ସହିତ ଦେବି 2 ଚାମଚ ମିଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ, ଲୁଣ ଆମେ ମଟନର ମ୍ୟାରିନେସନ୍ ବି ଦେଇଥିଲେ। ଦେଲା ପରେ ଆକୁ ଆଉ ଥରେ ଭଲସେ ଗୋଳେଇ ଦେବା। ଏଇଠି ଦେଖିପାରୁଥିବେ, ମୁଁ ଗୋଳେଇ ଦେଇଛି। ଏବେ ଆକୁ ଆଉ ଥରେ କଭର୍ କରିଦେବା 5 ମିନିଟ୍ ପାଇଁ, ତାକି ଟମାଟର ଭଲସେ ସଫ୍ଟ ହେଇଯିବ ଆଉ ମସଲା ବି କଷି ହେଇଯିବ। ଏଠି କଭର୍ କରିବା 5 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିବା। ଏଇଠି ଦେଖିପାରୁଥିବେ, ମଟନରୁ ତେଲ ସେପାରେଟ୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗ୍ରେଭି ପାଇଁ ପାଣି ଦେବା। ମୁଁ ଏଠି 2ରୁ 3 ଗ୍ଲାସ୍ ଭଳିଆ ପାଣି ଦେବି, ଆପଣ ନିଜ ଇଚ୍ଛା ଅନୁସାରେ ଦେବେ। ଧ୍ୟାନ ରଖିବେ, ଯେତେବେଳେ ବି ପାଣି ଦେବେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି, ନହେଲେ ମଟନ୍ ହାର୍ଡ଼ ହେଇଯିବ ଆଉ ସିଝିବା ପାଇଁ ବେଶୀ ସମୟ ଲାଗିବ। ଏଇଠି ଦେଖିପାରୁଥିବେ, ମୁଁ ପାଣି ଦେଇସାରିଲିଣି ଆଉ ଏଇଠି ପାଣି ଆମର ଭଲସେ ଫୁଟୁଛି। ଏବେ କ'ଣ କରିବା ନା, ଯେଉଁ ଆଳୁକୁ ଭାଜିକି ରଖିଥିଲେ ତାକୁ ପକାଇବା। ପକାଇଲା ପରେ ଆକୁ ଆଉ ଥରେ ଭଲସେ ଗୋଳେଇ ଦେବା। ଏବେ କୁକରର ଲିଡ୍କୁ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ଯେହେତୁ ଏଠି ମଟନ ପିସ୍ ଟିକେ ବଡ଼ ଅଛି, ସେଥିପାଇଁ ମୁଁ 3ରୁ 4ଟା ହୁଇସିଲ୍ ଦେବି। ଆପଣଙ୍କୁ ଗୋଟେ କମ୍ ବା ବେଶୀ ବି ଲାଗିପାରେ, ସେଇଟା ମଟନର କ୍ୱାଲିଟି ଉପରେ ଡିପେଣ୍ଡ କରିବ। ଏଇଠି ଦେଖିପାରୁଥିବେ, କୁକରରେ ସିଟି ବାଜି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିବା ବା ସେ ପର୍ଯ୍ୟନ୍ତ ଛାଡ଼ିବା ଯେ ପର୍ଯ୍ୟନ୍ତ କୁକରର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ନ ହେଇଯାଇଛି। ଏଠି କୁକର ଥଣ୍ଡା ହେଇଗଲାଣି। ଏବେ କଭର ଖୋଲିକି ଦେଖାଉଛି। ଦେଖିପାରୁଥିବେ, ମଟନ୍ ତରକାରୀ କେତେ କଲରଫୁଲ୍ ଦେଖାଯାଉଛି ଆଉ ବହୁତ ଭଲ ବାସ୍ନା ମଧ୍ୟ ହେଉଛି। ଏବେ ୟାକୁ ସର୍ଭ କରିବା। ଏଇ ପ୍ରୋସେସ୍ରେ ତରକାରୀ ବନେଇଲେ କମ୍ ସେ କମ୍ 30ରୁ 40 ମିନିଟ୍ ଲାଗିବ, ବେଶୀ ଲାଗିବନି। ଆକୁ ଅରୁଆ ଅରୁଆ ଭାତ ହଉ ବା ଉଷୁନା ଭାତ, ଯାହା ସହିତ ଖାଇବେ ବହୁତ ଭଲ ଲାଗିବ। ଏଇ ରେସିପିକୁ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।